କାଠଚୋର ସନ୍ଦେହରେ ଅଟକ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ବାଲୁଗାଁ ବାଣପୁର ମେଡିକାଲ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଲେ ନୟାଗଡ଼ ଶରଣକୁଳ ଗୋଲଗାଁର ବଳଭଦ୍ର ବେହେରା। ତେବେ ବଳଭଦ୍ରଙ୍କ ମୃତ୍ୟୁ ପରେ ମେଡିକାଲ ଆଗରେ ମୃତକଙ୍କ ପରିବାର ଏବଂ ଗାଁ ଲୋକେ ଧାରଣା ଦେଇଛନ୍ତି। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଏବଂ ଗାଁ ଲୋକେ। ବଳଭଦ୍ରଙ୍କୁ ବନ ବିଭାଗ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବନ ବିଭାଗର ପାଟ୍ରୋଲିଂ ବେଳେ ଧରାପଡ଼ିଥିଲେ ବଳଭଦ୍ର। ତେବେ ଟାମଣା ପାହାଡ଼ରୁ ଧରି ବନ ବିଭାଗ କର୍ମଚାରୀ ତାଙ୍କୁ ବିଟ୍ ହାଉସ୍ ନେଇଥିଲେ। ତେବେ କୌଣସି କାରଣରୁ ଅସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତି, ଜାଣିବାକୁ ଚାହିଁବି ପ୍ରକୃତରେ ଏ ସମ୍ପର୍କରେ ସୂଚନା କ'ଣ? ଖାସ କରି ଗାଁ ଲୋକେ ଏବଂ ପରିବାର ଲୋକଙ୍କର ଅଭିଯୋଗ କି ବନ ବିଭାଗ କର୍ମଚାରୀ ପିଟି ପିଟି ହିଁ ମାରି ଦେଇଛନ୍ତି।
ହଁ, ନିହାତି ଭାବରେ ରଶ୍ମି, ଗତ 12 ତାରିଖ ଦିନ ସନ୍ଧ୍ୟାବେଳେ ଯେତେବେଳେ ବନ ବିଭାଗ ପେଟ୍ରୋଲିଂ କରୁଥିଲେ ଧୁଆନଳୀ ବିଟ୍ ଅଣ୍ଡରରେ, ତ ଟାମଣା ପାହାଡ଼, ସେ ଟାମଣା ପାହାଡ଼ରୁ ଶରଣକୁଳ, ନୟାଗଡ଼ ଜିଲ୍ଲା ଶରଣକୁଳର ଗୋଲ ଗାଁରୁ 4 ଜଣ ଆସିଥିଲେ, କିଛି ଲୋକ 4 ଜଣ ଆସିଥିଲେ। ସେମାନଙ୍କ ଭିତରୁ ଏମାନେ ପେଟ୍ରୋଲିଂ କରିବା ସମୟରେ ସେମାନଙ୍କୁ ଗୋଡେଇଥିଲେ, କାଠ ଚୋର ସନ୍ଦେହରେ ଗୋଡେଇଥିଲେ। ତେଣୁ ଜଣକୁ ଅଟକ ରଖିଥିଲେ, ଯାହା ହଉଛି ବଳଭଦ୍ର ବେହେରା ଗୋଲ ଗାଁର। ତ ତାକୁ ନେଇ ଆସିଲେ ବିଟ୍ ହାଉସକୁ। ଇଏ ହଉଛି 12 ତାରିଖର ଘଟଣା। ତ 12 ତାରିଖ ଘଟଣା ପରେ ସେ ରାତିରେ ତାକୁ ଖାଇବାକୁ ଦେଇଥିଲେ ଏବଂ ସେ ଯେତେବେଳେ ଅସୁସ୍ଥ ଅନୁଭବ କରିଛି, ତାକୁ ପ୍ରଥମେ ନୀଳାଦ୍ରି ପ୍ରସାଦ ହସ୍ପିଟାଲ ଏବଂ ପରେ ବାଣପୁର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତ ସେଇ ସମୟରେ ତାର ମୃତ୍ୟୁ ବି ଘଟିଥିଲା। ଡାକ୍ତର ଏଇଠି ବାଣପୁର ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରିଥିଲେ। ତ ପରିବାର ଲୋକ କାଲି ଯେତେବେଳେ ସନ୍ଧ୍ୟା 4ଟା ବେଳେ ଆସି ବାଣପୁରରେ ପହଞ୍ଚିଲେ, ବାଣପୁରରେ ପହଞ୍ଚିଲା ପରେ ଅଭିଯୋଗ ସିଧା ସିଧା ଆଣିଲେ ଯେ ବନ ବିଭାଗ କର୍ମଚାରୀ ମାନେ ସେମାନଙ୍କୁ ପିଟି ପିଟି ମାରିଛନ୍ତି। ତେଣୁ ଆଜି କାଲି ଯେହେତୁ 4ଟା ବେଳେ ସେମାନେ ଆସି ପହଞ୍ଚିଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ବନ ବିଭାଗ କର୍ମଚାରୀ କୌଣସି ଉପରିସ୍ଥ ଅଧିକାରୀ କିମ୍ବା କେହି ଆସି ପହଞ୍ଚି ନାହାନ୍ତି। ଆଜି ସକାଳର ଅପଡେଟ ହଉଛି, ଆଜି ସକାଳେ ସେମାନେ ବାଣପୁର ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ମଧ୍ୟ ହେଇନାହିଁ। ହବା ପାଇଁ ଯାହା ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ବୁଝାସୁଝା ଚାଲିଛି ଏବଂ ସେଇ ଭିତରେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପ୍ରୋସେସିଂ ହଉଛି, ଏପର୍ଯ୍ୟନ୍ତ କିନ୍ତୁ ହେଇନାହିଁ। କିନ୍ତୁ ମୁଖ୍ୟ ହଉଛି ସେମାନଙ୍କର ଦାବି ରହୁଛି ଯେ ଯୋଉ ସ୍ତ୍ରୀ ଲୋକ ତାର ସ୍ୱାମୀକୁ ହରେଇଲା, ସେ ତାର 2ଟି ଛୁଆକୁ ରଖି କେମିତି ବଞ୍ଚିବ, ତାର କ୍ଷତିପୂରଣ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଶକ୍ତିପ୍ରସାଦ ମହାପାତ୍ର। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପରିବାର ଲୋକେ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି, ଖାସ କରି ସେମାନଙ୍କ ଅଭିଯୋଗ ରହିଛି ଯେ ବନ ବିଭାଗ କର୍ମଚାରୀ ପିଟି ପିଟି ମାରି ଦେଇଛନ୍ତି।